ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ଅଗଷ୍ଟ ମାସରେ ସିମୁଳିଆ ବ୍ଲକକୁ ଯୋଗ ଦେଇଥିଲେ, କିନ୍ତୁ 2 ମାସ ନ ପୂରୁଣୁ ତାଙ୍କର ପୁଣି ଔପଦା ବ୍ଲକକୁ ବଦଳି କରି ଦିଆଯାଇଥିଲା। ତାଙ୍କ ବଦଳି ପ୍ରତ୍ୟାହାର ଦାବି କରି ଜନସାଧାରଣ ଓ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଡକ୍ଟର ଅରୁଣମାଧବ ପଣ୍ଡା ତଥା ଯୁବନେତା ନୀଳମାଧବ ପଣ୍ଡା ଓ ସିମୁଳିଆ ବ୍ଲକ ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଧାରଣାରେ ବସିଥିଲେ।
3 ଦିନ ଧରି ଧାରଣାରେ ବସିଥିଲେ, ଆଜି ଚତୁର୍ଥ ଦିନ ଧାରଣା। ତ ଧାରଣା ଆଜି ଉଠି କ'ଣ ପ୍ରତିଶ୍ରୁତି ଦେଲେ ସେମାନେ ଆଜି ଧାରଣାରେ ଉଠୁଛନ୍ତି?
ସେମାନଙ୍କର ଡିମାଣ୍ଡ ଅଛି, ଯେଉଁ ବିଡ଼ିଓ ଅଭିଷେକ ଦାସ ଅଛନ୍ତି, ତାଙ୍କର ବଦଳି ହେଇଛି ଔପଦା ବ୍ଲକ, ତ ତା ପ୍ରତିବାଦ କରୁଛନ୍ତି। ସିଏ ଚାହୁଁଛନ୍ତି ଯେଉଁ ସେ ବିଡ଼ିଓ ଦାସ ବାବୁ ଏଇଠି କଣ୍ଟିନ୍ୟୁ କରନ୍ତୁ, ତାଙ୍କର ଏଇଟା ଡିମାଣ୍ଡ ଅଛି। ତ ସେ ଯେଉଁ ଡିମାଣ୍ଡ ଅଛି, ସେଇ ଡିମାଣ୍ଡଟା ଆମେ ତାଙ୍କର ଯେଉଁ ଦେଉଛନ୍ତି ଦାବିପତ୍ର, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯେହେତୁ ଟ୍ରାନ୍ସଫର୍ ପୋଷ୍ଟିଂ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି, ତେଣୁ ସେଇଟା ଆମେ ପଠେଇବୁ।
ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଯେତେଦିନ ଯାଏ ବିଡିଓଙ୍କ ବଦଳିକୁ ପ୍ରତ୍ୟାହାର କରାନଯାଇଛି, ଧାରଣା ହଟିବନି ବୋଲି ଚେତାବନୀ ଦେଇଥିଲେ।
ଏବଂ ଆଜି କଲେକ୍ଟର ପଠାଇଥିଲେ ଏପିଡିକି ଏବଂ ସିଏ କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡ଼ିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ ଷ୍ଟ୍ରାଇକ୍ଟା। ହଁ, ଆଜି ତ ଗୋଟେ କହିଲେ, ଆମ ତାଙ୍କ କଥାକୁ ସମ୍ମାନ ଦେବା।
ଏ ବିଷୟରେ ଖବର ପାଇ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ ବଦଳି ନୋଟିସ୍ ନ ବାହାରିବା ପର୍ଯ୍ୟନ୍ତ ଏହି ବ୍ଲକରେ କାର୍ଯ୍ୟ କରିବେ ଅଭିଷେକ ଦାସ। ଏହି ପ୍ରତିଶ୍ରୁତି ପାଇବା ପରେ ଧାରଣାକାରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ।
ମୁଁ ଲକ୍ଷ୍ମୀଧର ବଳ, ଅଗୁନା ପଞ୍ଚାୟତର ସରପଞ୍ଚ ଏବଂ 22ଟା ପଞ୍ଚାୟତର ମୋତେ ବ୍ଲକ ସଭାପତିର ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 4 ଦିନ ଧରି ଆମେ ଧାରଣାରେ ବସିଥିଲୁ। ତାର କାରଣ ଅଭିଷେକ ଦାସ ଯିଏକି ନ୍ୟୁ ବିଡ଼ିଓ ଆସିଥିଲେ ଏଠିକି, ଦେଢ଼ ମାସ ଭିତରେ ତାଙ୍କର ଅଚାନକ ଟ୍ରାନ୍ସଫର୍ ଅର୍ଡ଼ର। ସେ ଅର୍ଡ଼ର କିଏ କଲା, କ'ଣ ପାଇଁ କଲା, କେଉଁ ଉଦ୍ଦେଶ୍ୟରେ କଲା, ଏଇଟା ଆମେ ଜାଣିନୁ। ଆମର ଦାବି, ଏ ଅଭିଷେକ ଦାସ ବିଡ଼ିଓ ଯିଏ ଅଛନ୍ତି, ସେ ବହୁତ ଭଲ ଲୋକ, ଜନସାଧାରଣଙ୍କ କଥା ବୁଝୁଛନ୍ତି। ସରପଞ୍ଚ, ପିଆର୍ଆଇ ମେମ୍ବର, 22ଟା ପଞ୍ଚାୟତର ସମସ୍ତଙ୍କର ବି ସେ ଦୁଃଖ ବୁଝୁଛନ୍ତି। ସେ ଆମେ ଚାହୁଁଛୁ ତାଙ୍କର ଅର୍ଡ଼ରଟା ଯେଉଁ ହେଇଛି ଟ୍ରାନ୍ସଫର୍ କରିବା ପାଇଁ, ସେଟାକୁ ଆମେ ବାତିଲ କରାଯାଉ। ସେ ଅଭିଷେକ ଦାସ ବିଡ଼ିଓ ସେ ସିମୁଳିଆରେ ରୁହନ୍ତୁ।
ମାନେ ଆଜି 3 ଦିନ ଧରିକି ଚତୁର୍ଥ ଦିନ ଆଜି ପହଞ୍ଚିଲା ନିର୍ବାଚନ, 3 ଦିନ ଧାରଣା ବସିଥିଲେ। ତ ଧାରଣା କ'ଣ ଆଜି ଧାରଣା ଉଠୁଛନ୍ତି, ତ କ'ଣ ପ୍ରତିଶ୍ରୁତି ମିଳିଲା ଯେ ଆପଣ ଆଜି ଉଠୁଛନ୍ତି?
ଆପଣମାନେ ଜାଣିଥିବେ, ମାନେ ଗଣମାଧ୍ୟମ ମାଧ୍ୟମରେ ବି ଜାଣିଥିବେ। ଆଉ ଆମେ ଦୀର୍ଘ 4 ଦିନ ହେବ ଆଜି ବସିଛୁ ଆମ ଧାରଣାରେ, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଦେଢ଼ ମାସ ହେବ ଆମର ଯେଉଁ ନୂଆ ବିଡ଼ିଓ ଜଏନ୍ କରିଥିଲେ, ୟା ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଗଲେ। ଯେଉଁ ନୂଆ ବିଡ଼ିଓ ଥିଲେ, ସେ ସର୍ବସାଧାରଣ ସର୍ବଦଳୀୟ ସମସ୍ତଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ସେବା ବି କରୁଥିଲେ, କିନ୍ତୁ ଅଚାନକ ତାଙ୍କର ବଦଳି ହେଇଯାଉଛି। ୟାର କ'ଣ ପାଇଁ? ବୋଧେ ବିରୋଧୀ ଦଳର ଚାପ ହେଇଥାଇପାରେ ଆମେ ଭାବୁଛୁ। କିନ୍ତୁ ଯାହା ହଉ, ଆଜି ଚତୁର୍ଥ ଦିନ ସବୁ ବସିଥିଲୁ ଆମେ। ଏହା ଖବର ଶୁଣି କଲେକ୍ଟର ମଧ୍ୟ ଏପିଡି ମଧ୍ୟ ପଠେଇଛନ୍ତି। ସିଏ ବି ଆମ କଥା ଶୁଣିଲେ, ଆମ ଗ୍ରାଭେନ୍ସ ବି ଶୁଣିଲେ। ଶୁଣିକି ଏବଂ ପ୍ରତିଶ୍ରୁତି ଦେଇକି ଗଲେ ଯେ ଯେଉଁ ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ବିଡ଼ିଓ ଏବେ କଣ୍ଟିନ୍ୟୁ କରିବେ until notified the further order.
ତ ଆଜି ଧାରଣା ଉଠୁଛନ୍ତି?
ଆମେ ଧାରଣା ଉଠୁଛୁ, ଯାହା ସମସ୍ତେ ଖୁସି ହେଇକି ଯାହା ଧାରଣା ସମସ୍ତେ ଉଠୁଛୁ। ଆଉ ଯେପର୍ଯ୍ୟନ୍ତ ବିଭିନ୍ନ ଆମେ ଦେଖୁଛୁ, ଯଦି ନୂଆ ସେଇ ବିଡ଼ିଓ କଣ୍ଟିନ୍ୟୁ କରିବେ, ଯଦି ନୂଆ ବିଡ଼ିଓ
ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।